ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ରେସିପିଟା ହେଉଛି ଛତୁ ତରକାରୀ। ଚାଲନ୍ତୁ ଆମେ ଛତୁ ତରକାରୀଟା ବହୁତ ସରଳ ଆଉ ସହଜ ଉପାୟରେ କେମିତି କରିବା, ଚାଲନ୍ତୁ ଦେଖିନେବା। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ୟା ପାଇଁ ସବୁ କ'ଣ କ'ଣ ରଖିଛି। ତ ଫାଷ୍ଟ ମୁଁ ରଖିଛି କିଛି କଟା ଆଳୁ ଆଉ ମସରୁମକୁ କାଟିକି ତାକୁ ଭଲ ଭାବରେ ହଳଦୀ ପାଣିରେ ଗୋଳେଇକି ଆଉ ତାକୁ ଭଲସେ ପାଣି ଚିପୁଡ଼ିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଏଠି କିଛି 3ଟା ପିଆଜକୁ କାଟିକି ରଖିଛି ଆଉ 2ଟା ଟମାଟୋ ଆଉ ଅଦା ରସୁଣ ପେଷ୍ଟ ରଖିଛି। ତ ଏବେ ମୁଁ ଏଠି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇଟା ତାତିଲା ପରେ ମୁଁ ଏଠି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ମୁଁ ତେଲ ତାତିଲା ପରେ ମୁଁ କିଛି ଜିରା ପକାଉଛି ଆଉ ଜିରାଟା ଫୁଟିଗଲା ପରେ ମୁଁ ପିଆଜର ଯେଉଁ କାଟିକି ରଖିଛି ତାକୁ ପକାଇଦେବି ଏଥିରେ। ଆଉ ପିଆଜଟାକୁ ଭଲ ଭାବରେ ଭାଜି ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଏବେ ଦେଖିପାରୁଥିବେ ପିଆଜଟା ମୋର ଭଲସେ ଭାଜି ହେଇଯାଇଛି। ଆଉ ତାପରେ ମୁଁ ଯେଉଁ 2ଟା ଟମାଟୋ କାଟିକି ରଖିଛି ତାକୁ ଏଥିରେ ଦେଇଦେବି ଆଉ ଟମାଟୋଟାକୁ ଭଲସେ ଗୋଳେଇ ଦେବି। ଆଉ ଟମାଟୋଟା ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ସିଝିଲା ପରେ ମୋର ବାକି ଯାହା ସବୁ ମସଲା ରଖିଛି ମୁଁ ଏଥିରେ ପକାଇବି। ଆଉ ଏବେ ଆପଣ ଦେଖିପାରୁଥିବେ ମୁଁ ଏବେ ଟମାଟୋଟା ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଉଛି। ବେଶୀ ଦେଉନି, 2ରୁ 3 ଚାମଚ ଭିତରେ ଦେଉଛି। ଆଉ ମୁଁ କିଛି କଟା ହେଇଥିବା କଞ୍ଚା ଲଙ୍କା ରଖିଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ କଷିଦେବି। ଆଉ କଷି ହେଲା ପରେ ମୁଁ ଏଥିରେ 2 ଚାମଚ ହଳଦୀ ଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି, ତାପରେ ଦେବି 2 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ଗୁଣ୍ଡ। ଆଉ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି ଆଉ ମସଲାଟା ସିଝି ହେବା ପାଇଁ କିଛି ସମୟ ଛାଡ଼ିଦେବି। ମସଲାଟା କିଛି ସମୟ କଷି ହେଲା ପରେ ଦେଖିପାରୁଥିବେ ମୋର ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇକି ପୁଣି ଆଉ ଟିକେ ଭଲସେ କଷି ଦେଉଛି। ଆଉ ତାପରେ ମୁଁ ଏଥିରେ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର 1 ଚାମଚ ଦେବି ଆଉ 1 ଚାମଚ ଗରମ ମସଲା ଦେଇକି ପୁଣି ଭଲ ଭାବରେ ଗୋଳେଇ ଦେବି। ଆଉ ମସଲାଟାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତାର ଯେଉଁ କଞ୍ଚା ସ୍ମେଲଟା ରୁହେ ଶୁଖିଲା ପାଉଡ଼ରର, ତ ସେଇଟା ଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ କଷିଦେବି। ଆଉ ଏବେ ଆପଣ ଦେଖିପାରୁଥିବେ ତରକାରୀରୁ ତେଲ ଉପରକୁ ବାହାରି ଆସିଲାଣି, ମୋର ଟିକେ ହେଇ ଆସିଲାଣି ମସଲାଟା। ସେଥିପାଇଁ ମୁଁ ଏବେ ଏଥିରେ ଆଳୁ ଦେଉଛି। ଆଳୁଟାକୁ ପକାଇଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ତାପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ଆଉ ଲୁଣ ପକାଇଦେଲା ପରେ ପୁଣି ଭଲ ଭାବରେ ଗୋଳେଇ ଦେଇକି ତାକୁ ଆଳୁଟାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ମୁଁ ଲୋ ଫ୍ଲେମ୍ରେ ଆଳୁଟାକୁ ଯେଉଁ 10 ମିନିଟ୍ ଘୋଡ଼େଇଥିଲି, ଏବେ ଚାଲନ୍ତୁ ତା'ର କଭର୍ ଖୋଲିକି ଦେଖିବା। ଏବେ ଦେଖିପାରୁଥିବେ ମୁଁ ଏଠି 10 ମିନିଟ୍ ପରେ ଖୋଲୁଛି ଆଉ ତା'ର ମସଲା ସହିତ ଆଳୁଟା ଭଲସେ ମିଶିଯାଇଛି ଆଉ ଅଳ୍ପ ଟିକେ ସିଝି ଯାଇଛି। ତ ଏଇଟାକୁ ଆଉ ଟିକେ ଭଲସେ ଗୋଳେଇ ଦେଇକି ତାପରେ ମୁଁ ଏଥିରେ ରଖିଥିବା ଛତୁକୁ ପକାଇଦେବି। ମୁଁ ଏଠି ଛତୁକୁ ଆଗରୁ ଭାଜିକି ରଖୁନି, ଡାଇରେକ୍ଟ ଏଠି କଞ୍ଚା ଛତୁଟାକୁ ମୁଁ ଏଥିରେ ଆଳୁ ସହିତ ପକାଉଛି। ସେଥିପାଇଁ ଆଗରୁ ଆଳୁଟାକୁ ମୁଁ ଅଳ୍ପ ଟିକେ ସିଝେଇ ଦେଇଥିଲି, ମାନେ ସିଝେଇଥିଲି ଯେମିତିକି ମସଲା ସହିତ କଷି ଦେଇଥିଲି। ଆଳୁଟା ଅଧା ସିଝିଲା ପରେ ତାପରେ ମୁଁ ଏଥିରେ କଞ୍ଚା ଛତୁଟାକୁ ଆଡ଼୍ କରୁଛି। ଆଉ ଛତୁଟା ପକାଇଲା ପରେ ମୁଁ ତାକୁ ଭଲ ଭାବରେ ପୁଣି ଗୋଳେଇ ଦେବି, କାରଣ ଏଥିରୁ ପୁଣି ଛତୁରୁ ପୁଣି ପାଣି ବାହାରିବ ଆଉ ସେ ପାଣିରେ ହିଁ ଆଳୁଟା ସିଝିବ। ସେଥିପାଇଁ ମୁଁ ଛତୁଟାକୁ ଆଗରୁ ଭାଜି ନଥିଲି ତେଲରେ। ଆଉ ଛତୁଟାକୁ ପକାଇଲା ପରେ ମୁଁ ଏକୁ କଭର୍ କରିକି ପୁଣି 10 ମିନିଟ୍ ରଖିଦେବି। ଆଉ ତାପରେ 10 ମିନିଟ୍ ପରେ କଭର୍ ଖୋଲିକି ଦେଖନ୍ତୁ, ଏବେ ଛତୁରୁ ବି ବଢ଼ିଆ ସେ ପାଣି ବାହାରି ସାରିଛି। ଆପଣଙ୍କୁ ଏଇ ଛତୁ ତରକାରୀରେ ବିଲକୁଲ ବି ପାଣି ଦେବାକୁ ପଡ଼ିବନି, କାରଣ ଛତୁ ଆଗରୁ ଭଜା ହେଇନି, ସେଥିପାଇଁ ଛତୁରୁ ପାଣି ବାହାରେ। ଆଉ ସେଇ ପାଣିରେ, ଯେମିତିକି ଆଗରୁ କହିଛି ମୁଁ, ସେଇ ପାଣିରେ ଛତୁଟା ଭଲ ଭାବରେ ସିଝିଯାଏ। ସେଥିପାଇଁ ଜମାରୁ ବି ଏଥିରେ ପାଣି ଆଡ଼୍ କରିବେନି। ଆଉ ଏଥିରେ ଏବେ ଆଳୁଟା ମୋର ଆଉ ଟିକେ ସିଝିବାର ଥିଲା, ସେଥିପାଇଁ ମୁଁ ଆଉ ଟିକେ କଭର୍ କରିକି ତାକୁ ଛାଡ଼ି ଦେଉଛି। ଆଉ କଭର୍ ଖୋଲିକି ଏବେ 5 ମିନିଟ୍ ପରେ ଦେଖୁଛି, ଆପଣ ଦେଖିପାରୁଥିବେ। ଆଉ ଯେତିକି ଗ୍ରେଭି ରହିବା କଥା ଆମର ଛତୁ ଭିତରେ, ମସଲା ଭିତରେ, ସେତିକି ହିଁ ରହିଛି। ଏବେ ମୁଁ ଆଳୁଟାକୁ ଚେକ୍ କରିଦେଉଛି, ଆଳୁଟା ସିଝିଛି ନା ନାହିଁ। ଦେଖିପାରୁଥିବେ ଆଳୁଟା ଭଲ ଭାବରେ ସିଝି ଯାଇଛି। ଏବେ ଦେଖିପାରୁଥିବେ ତରକାରୀଟା ବଢ଼ିଆ ଭାବରେ ହେଇସାରିଛି। ତ ଏବେ ମୁଁ ଆଗରୁ ଭଜା କସ୍ତୁରୀ ମେଥି ରଖିଥିଲି, ଏବେ ତରକାରୀ ଉପରେ ୟାକୁ ଭଲ ଭାବରେ ହାତରେ ଗୁଣ୍ଡ କରିକି ତରକାରୀ ଉପରେ ପକାଇଦେବି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଦେଖିପାରୁଥିବେ ତରକାରୀ ତ ହେଇସାରିଲାଣି। ଆଉ ଆପଣଙ୍କୁ ଏବେ ମୁଁ ସର୍ଭ କରିକି ଦେଖେଇବି।
ଦେଖିପାରୁଥିବେ, ଏଠି ମାନେ ଛତୁ ତରକାରୀଟା କେତେ ଇଜିଲି ହେଇଗଲା ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏଇ ଗରମ ଉପରେ ଅଳ୍ପ ଟିକେ ଲାଷ୍ଟକୁ ଚିନି ବି ଆଡ଼୍ କରିପାରିବେ, ଟିକେ ମିଠା ଲାଗିବ। ଆଉ ଏଇ ରେସିପିଟା ଆପଣ ନିହାତି ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଏ ଆଉ ଭଲ ଲାଗେ ଗରମ ଭାତ ସହିତ ଖାଇବା ପାଇଁ। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ please like, share, subscribe, comment କରିବେ। ରହୁଛି, ଧନ୍ୟବାଦ।